ପୁରୀ ପୋଲିସ ହାଜତରେ କେ ରମେଶଙ୍କ ମୃତ୍ୟୁ ପରେ ବଦଳିଲେ ବାସେଲିସାହି ଥାନା ଆଇଆଇସି। ଜିଲ୍ଲା ମୁଖ୍ୟାଳୟକୁ ବଦଳି ହେଲେ ଆଇଆଇସି ଜୀବନାନନ୍ଦ ଜେନା। ସହରର ଅନ୍ୟ 5 ଥାନାଧିକାରୀ ବି ହେଲେ ଟ୍ରାନ୍ସଫର। ପରୀ ହତ୍ୟା ନେଇ ବିଜେଡି ଏବଂ ବିଜେପିକୁ କଂଗ୍ରେସର ଟାର୍ଗେଟ। ପ୍ରଭାରୀ କହିଲେ, କଂଗ୍ରେସର ଦାବିରେ ଏସ୍ଆଇଟି ତଦନ୍ତ ଐତିହାସିକ ସଫଳତା। ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଉଦ୍ୟମ କରୁଛି ବିଜେପି। ପ୍ରଦୀପ୍ତ ନାୟକଙ୍କ ଜବାବ, ନିଜ ଘର ସମ୍ଭାଳନ୍ତୁ ଚେଲା କୁମାର। ଅନଲାଇନରେ ଅବଢ଼ା ବିକ୍ରି ନେଇ ଥାନାରେ ଏତଲା। ଶ୍ରୀଲିଙ୍ଗରାଜ ଏବଂ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଅନଲାଇନରେ ମିଳିବା ନେଇ ଆପତ୍ତି ଉଠାଇଲେ ସେବାୟତ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ା ବାରିଗଦାରେ ପାନୀୟ ଜଳ ପ୍ରକଳ୍ପକୁ ଲୋକଙ୍କ ବିରୋଧ ଜାରି। ଖରସ୍ରୋତା ନଦୀରେ ଶତାଧିକ ମହିଳାଙ୍କ ଜଳ ସତ୍ୟାଗ୍ରହ। ପ୍ରକଳ୍ପ ନ କରିବାକୁ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ବେପରୁଆ ଗାଡ଼ି ଚାଳକଙ୍କୁ ନିସ୍ତାର ନାହିଁ। ଜାନୁଆରୀରୁ କଡ଼ାକଡ଼ି ହେବ ହେଲମେଟ୍, ସିଟ୍ ବେଲ୍ଟ ଏବଂ ସବୁ ପରିବହନ ନିୟମ। ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ ପଛରେ ବସୁଥିବା ବ୍ୟକ୍ତି ପାଇଁ ବି ଜରୁରୀ ହେଲମେଟ୍। ଶହୀଦ ସପ୍ତାହରେ ମାଓବାଦୀଙ୍କୁ ଝଟକା। ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 12 ନକ୍ସଲ। ଆନ୍ଧ୍ର ବିଶାଖାପାଟଣା ପୋଲିସ ନିକଟରେ ଆତ୍ମସମର୍ପଣ। ଗାଲିକୋଣ୍ଡା ମାଓ ଦଳର ଥିଲେ ସଦସ୍ୟ। ଏବଂ ମାଂସ ଟଙ୍କା ବାକିକୁ ନେଇ ହତ୍ୟା। ରାଉରକେଲା ତିଲକ ନଗରରେ ଜଘନ୍ୟ କାଣ୍ଡ। ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀଙ୍କୁ ପିଟି ପିଟି ମାରିଦେଲେ ବ୍ୟବସାୟୀ। ବାକିରେ ମାଂସ ନେଇଥିବାରୁ ହୋଇଥିଲା ପାଟିତୁଣ୍ଡ। ପୋଲିସର ତଦନ୍ତ ଜାରି।